ଜୟ ଜଗନ୍ନାଥ, ବାଡାଇ ଚ୍ୟାନେଲର ସ୍ୱାଗତ। ଆଜି ମୁଁ ଡେଲି ରୁଟିନ୍ ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଜି ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି। ସକାଳର ବ୍ରେକଫାଷ୍ଟ ଆଉ ଠାକୁର ପୂଜା ସରିଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ କରି। ଚାଉମିନ ମୁଁ କରିଦେଇଛି ବ୍ରେକଫାଷ୍ଟରେ। ଆଉ ତ କ'ଣ ଦ୍ୱିପହର ପାଇଁ କରିବା, ଛୁଆମାନେ ଏବେ ଖାଇବେ। ଚାଲନ୍ତୁ ଦେଖିବା ମୋର ଆଜି ଡେଲି ରୁଟିନ୍। ଦେଖନ୍ତୁ, ପ୍ଲେନ୍ ଚାଉମିନ ମୁଁ କରିସାରିଛି। ଯିଏ ଚାଉମିନ ଖାଇବେ, ଆଉ ଯିଏ ଚାଉମିନ ନ ଖାଉଛି, ବାସି ରୁଟି ଅଛି, ସେମାନେ ଆଜି ଖାଇବେ। ଚାଲନ୍ତୁ, ମୋର ଡେଲି ରୁଟିନ୍ ଭିଡ଼ିଓ ଷ୍ଟାର୍ଟ ହେଇଛି, ଦେଖିବେ। ହଁ, ବନ୍ଦ କରିଦେଇଥିଲୁ ନା। ଆଜି ପାଗ ମେଘୁଆ ରଖିଛି ସିନିୟର। ଦେଖନ୍ତୁ, ମୁଁ ଆସିଲି ଉପରକୁ କପଡ଼ା ଯାକ ଶୁଖେଇ ଦେବା ପାଇଁ। ମୁଁ କପଡ଼ା ଯାକ ଶୁଖେଇ ଦେଉଛି। ଥରେ ବର୍ଷା ହେଇଥିଲା, ମୁଁ ସବୁ କପଡ଼ା କାଢ଼ିକି ନେଇକିରି ରଖିଦେଇଥିଲି। ଆଉ ଥରେ ଆଣିଲି ପୁଣି ଶୁଖେଇବାକୁ। ଆମର ଏଇଟା ରୋଡ଼ଟା ଦେଖନ୍ତୁ, ଏଇଠି ପାୱାର ହାଉସ୍ ବସିଛି। ଏଠି ସବୁ ଗ୍ରିଲ୍ କାମ ଚାଲିଛି। ଏ ଯେଉଁ ଦୋକାନ, ଏଠି ବଡ଼େଇ କାମ ହେଉଛି, ଏମିତି ଆଉ ସବୁ। ଆଉ ଥରେ ତ ଆଜି ମେଘୁଆ ପାଗ ଅଛି, ସେଥିପାଇଁ କପଡ଼ା ଜାଗା ଆସିକିରି ଥରେ ନେଲି, ଆଉ ଥରେ ପୁଣି ଆସିଲି, ଟିକେ ପାଣିଟା ଲିଗିଡ଼ି ଯିବ ବୋଲି ଶୁଖେଇ ନେଲି। ଚାଲନ୍ତୁ ତଳକୁ ଯିବା, ଛୁଆମାନଙ୍କୁ ଖାଇବାକୁ ଦେବା, ସେମାନଙ୍କର କଲେଜ ଯିବା ଟାଇମ୍ ହେଇଗଲାଣି। ସେମାନେ ରେଡ଼ି ହେଇକିରି ଟିଭି ଲଗେଇକିରି ଦେଖୁଛନ୍ତି। ଆଉ କ'ଣ ଦେଖନ୍ତୁ, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଛୁଆମାନେ ଗଲା ଗୁଡ଼ା କଲେଜ ବାହାରିଲା ଗୁଡ଼ା ଏବେ ସମାନ ବର୍ଷାଟା ଷ୍ଟାର୍ଟ ହେଇଗଲା। ଆଉ ସବୁ ଏବେ ଜଳିଆ କରିକି ଗଲେ। ମୁଁ କ୍ଷୀରଟା ବସେଇ ଦେଉଛି। କ୍ଷୀର ବସେଇବା ଆଗରୁ ଅଳ୍ପ କିଛି ପାଣି ଦେଇକିରି ଆମେ କ୍ଷୀରଟା ଫୁଟେଇବା, ମାନେ ଏଇଥିରେ ଆଉ କିଛି ଲାଗିବନି। କ୍ଷୀର ଯାକ ତଳେ ଯେଉଁ ଲାଗିଯାଏ ସବୁ, ସେଟା ଲାଗିବନି। ମୁଁ ଛାଣିକିରି ବସେଇ ଦେଉଛି। ଆମର ଗାଈ କ୍ଷୀର ଆସୁଛି, ମୁଁ ଛାଣୁଛି। ନ ଛାଣିଲେ ଏଇଥିରେ କ'ଣ ହେଉଛି, ବାଳ ଯାକ ରହିଯାଇଥାଉଛି ଗାଈର। ମୁଁ ସବୁଦିନେ ଛାଣିକିରି ବସାଇଦିଏ କ୍ଷୀର। ଆଉ ଛୁଆମାନେ ସବୁ ଖାଇକି ଗଲେ। ମୋତେ ସେତେ ଚାଉମିନ ଇଚ୍ଛା ନାହିଁ, ଯେହେତୁ ମୁଁ ଟିକେ ମ୍ୟାଗି କରିକିରି ଖାଇଦେବି। ଦେଖନ୍ତୁ, ଏଥିରେ ମୁଁ ପାଖକୁ ନେଇ ଦେଖାଉଛି, ଗୁଣ୍ଡ ବାଳ ସବୁ ପଡ଼ିଛି। ମୁଁ ଖାଲି ଗୋଟେ ପିଆଜଟି ପକେଇକିରି ମ୍ୟାଗି ଟିକେ କରିକିରି ଖାଇଦେବି। ତାପରେ ମୋର ଆଜି ଟିକେ ସିଲେଇ ପାଇଁ ମୁଁ ଆଜି କାଲି କାଟି ଦେଇଛି କପଡ଼ାଟି ମୋର ଗୋଟେ କଟନ୍ ଶାଢ଼ୀର। ମୁଁ ଏଠି କଲରା ବସିକି ସବୁ କାଟୁଥିଲି, ଆଉ ଆଜି କଟିକି ଫୁଲକୋବି ମିକ୍ସ ଗୋଟେ ତା ଝୋଳ ଟାଇପ୍ର କରି ମୁଁ କଲରା ବସିକି କାଟୁଥିଲି। ମୁଁ କ୍ଷୀରଟା ବସେଇ ଦେଉଛି, ଛୁଆମାନେ ଥିଲେ। ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ମୋର ଏଇ କଟନ୍ ଶାଢ଼ୀର ବ୍ଲାଉଜଟା କାଟି ନେଇଛି। ମୁଁ ଆଜି ଏଇଟା ସିଲେଇବି, ଏଇଥିରେ ଆଜି ମୋର ଟିକେ ପଳେଇବ ଟାଇମ୍। ମୁଁ ଏବେ କେବେଠୁ ହେଲା ମୋର କିଛି ସିଲେଇନି, କେବେଠୁ ପେଣ୍ଡିଙ୍ଗ କରି ରଖିଛି କେତେ ବ୍ଲାଉଜ୍ ପିସ୍, ମାନେ ଗୋଟେ ଲଗାତାର ଯଦି 8-10 ଦିନ ସିଲେଇ ନେଲେ ବି ସରିବନି। ଆଜି ଯେମିତି ହେଲେ ଟାଇମ୍ ବାହାର କରି ମୁଁ ଏହା ସିଲେଇ ନେବି। ଦେଖନ୍ତୁ, ଆଜି ବର୍ଷାକୁ ବି କରେଣ୍ଟ ବେଶୀ ଯାଉଛି। ଆମ ଘରେ ତ ସବୁ କପଡ଼ା ମାନେ ଦେଖନ୍ତୁ, ମୁଁ କେମିତି ସବୁ ଘରେ ଆଣି ସବୁ ପକାଇ ଦେଇଛି, ଆଉ କହିବାକୁ ନାହିଁ। ମୁଁ ଟିକେ ଏବେ ମୋର ଜଳଖିଆ କରିଦେଇ ଚା ଟୋପେ ପିଇଦେବି, ତାପରେ ମୁଁ ଏଇଟା ମୁଁ ସିଲେଇ ଆରମ୍ଭ କରିବି। ଆଜି ସିଲେଇବି, ତାପରେ ମୁଁ ଦ୍ୱିପହରର ଖାଇବା ଷ୍ଟାର୍ଟ କରିବି। ଯେହେତୁ ଏଇଟା ମୁଁ ସିଲେଇ ସାରେ, ମୁଁ କଲରା ଭଜା ବସେଇ ଦେଇଛି, ଆଉ ଏପଟେ ଡାଲି ବସେଇ ଦେଇଛି। ଦେଖନ୍ତୁ, ମୁଁ ଭାବିଥିଲି ଯେତିକି କଲରା ଥିଲା 2 ଦିନ ହେବ, ସେଇ କଲରାରେ ଗୋଟେ 7ଟା ଖଣ୍ଡେ କଲରାରେ ପୋକଡ଼ା ବାହାରିଲା, ପୋକଡ଼ା ବାହାରିଲା। ଆଉ କଲରା ରଖିବି କ'ଣ, ସବୁ ଯାକ କଲରା କାଟିକି ଭଜା ବସେଇଦେଲି। ମୁଁ କହିଲି ଅଧେ ରଖି, ଅଧେ କାଟିକି, ଅଧେ ଆଜି ଭଜା କରି, ଅଧେ କାଲିକି ଭଜା କରି ଭାବିଥିଲି। ହଉ, ଦେଖନ୍ତୁ, କଲରା ଦେହରେ ପୋକ, ଯେହେତୁ ଏଇଟା ଏତେ ପିତା, ତା ଭିତରେ ବି ପୋକ ରହୁଛି। ଆଉ ଆମର ଏତେ ମିଠା ଖାଉଛେ, ସବୁ କରୁଛେ, ଆମ ପେଟରେ କାହିଁକି କୁର୍ମି ନ ହେବ? ଦେଖନ୍ତୁ, କେତେ ସେ କଲରା ପିତା ଭିତରେ ବି ପୋକ ରହୁଛି। ଦେଖିକିରି କାଟିଲେ ହେଲା, ନହେଲେ ପୋକଡ଼ା ବି ଖାଇବାକୁ ପଡ଼ିବ। ଡାଲି ହେଇଗଲା। ଆଜି ଆଉ ଗୋଟେ କରିବାକୁ ରଖିଛି ଯେ ଏଇଟା ଏ ବ୍ଲଗ୍ରେ ଯିବନି, ମୁଁ ଏଇଟା ଅଲଗା ରେସିପି କରିବି। କଟିକି ଆଳୁ ଫୁଲକୋବି ସବୁ ମାନେ ମସଲା, ଏଇଟା ମୁଁ ଅଲଗା ଆଉ ଗୋଟେ ବ୍ଲଗ୍ରେ ରେସିପି ସେୟାର କରିବି, ସେଇଥିରେ ସେୟାର କରିବି। ମୁଁ ଆଜି ରୋଷେଇ କରିବା ସଙ୍ଗେ ସଙ୍ଗେ ମୁଁ ସିଲେଇ ବି କରିବି। ସେ ସକାଶେ ବ୍ଲଗ୍ଟି ଯେଉଁ କରିବି, ଯଦି ସମାନ ଭାବରେ ମୁଁ ଦେଖେଇ ନ ପାରିଲି, ସେଇଟା କିଛି କିଏ ବି ଠିକ୍ ଭାବିବେନି। ସେଥିପାଇଁ ମୁଁ ସବୁ କାମ ସରେଇ ସାରି ମୁଁ କଟିକି ଫୁଲକୋବି ମସଲାଟା ମୁଁ ଅଲଗା ରେସିପିରେ ଦେଖେଇବି। ମୁଁ ଏଇଟା ଡେଲି ବ୍ଲଗ୍ରେ ଦେଖାଉନି, ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଫାଷ୍ଟ କ'ଣ କରିବ?
କ'ଣ କରୁଛ ମାମା?
ମୁଁ ସିଲେଇବା ପାଇଁ ଆରମ୍ଭ କରିଛି।
ଆଉ କ'ଣ ସିଲେଇ ଆଜି?
ବ୍ଲାଉଜ ମୋର।
ବ୍ଲାଉଜ ଆଜି।
ଯେହେତୁ ଏଇଟା ଇଏ ଧଳା ଟିକେ ରହିବ ଲାଇନିଂ କପଡ଼ା, ମୁଁ ଆଗେ ବବିନରେ ଧଳା ସୂତା ଟିକେ ଗୁଡ଼େଇ ନେଉଛି। ଯେହେତୁ ମୁଁ ମୋର ଏଇଟା କଟନ୍ କପଡ଼ାଟା, କଟନ୍ ଶାଢ଼ୀଟା, ଆଉ ମୁଁ ଲାଇନିଂ କପଡ଼ା ଆଣିନି। ମୋର ଧୋତି କପଡ଼ା ଥିଲା, ମୁଁ ସେଥିରେ ଚଳେଇ ନିଏ। ମୁଁ ପ୍ରାୟ ମୁଁ ଯଦି ମ୍ୟାଚିଂ ହେଉଛି ଧୋତି, ମୁଁ ଲାଇନିଂ ଆଣେନି। ମୁଁ ଏମିତି ମୋର ସବୁ କରିନିଏ। ଏଇଥିରେ ଏକା ମୋର ସବୁ ବବିନରେ ସୂତା ଭରିକି ରହିଛି, ହ୍ୱାଇଟ୍ ସୂତା ନାହିଁ। ସେଥିପାଇଁ ମୁଁ ଯେହେତୁ ମୁଁ ଟିକେ ବବିନରେ ଭରି କରିଦେଉଛି ହ୍ୱାଇଟ୍ ସୂତା ଟିକେ। ହଁ, ଟିକେ ଟିକେ ରହିଥ, ଅପେକ୍ଷା କର, ମୁଁ ସେଟିଂ କରୁଛି। ଆମେ ସେଟ୍ କରିକିରି ମୁଁ ଗୁଡ଼େଇ ନେଉଛି। ଯେହେତୁ ଆଗେ ବବିନ ଆମେ ଭରି କରିକିରି ଯଦି ରଖିଦେଇଥିବା। ଦେଖନ୍ତୁ, ମୁଁ ଭରି କରିନେଲି ବବିନରେ ସୂତାଲି ସୂତା। ଆକୁ ମୁଁ ଯେହେତୁ ଗୋଟେ ମାସେ ହେଲା ଛୁଇଁନି ଏ ଯେଉଁ ମୋର ଏତା ୟୁଟ୍ୟୁବ୍ ଚକ୍କରରେ, ଆଜି ସବୁ ଆଜି ମନ କଲି, କାଲି କାଟିଦେଲି, କାଟିକିରି ଆଜି ଯେହେତୁ ମନ କରିଛି ମୁଁ ଆଜି ସିଲେଇବି। ଯେତେବେଳେ ଆମେ ବବିନ କେସ୍ରେ ଭରି କରିନେଲେ, ତାପରେ ଆମେ ଯେଉଁଠି ରଖିବା କଥା ବବିନକି ଠିକ୍ ଥାନରେ ରଖିଦେଲେ ଆମେ ସିଲେଇବା ଏବେ। ମୁଁ ସେପଟେ ରୋଷେଇ ବସେଇ ଦେଇଛି, ଯେହେତୁ ମୋର ଏପଟେ କାମ ସେପଟେ କାମ ଦିଆଡ଼େ କାମ ଆଜି ଚଲେଇ ଦେଇଛି। ହ୍ୱାଇଟ୍ ସୂତା ପକେଇଦେଲି, ଯେହେତୁ ମୋର ଏ ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି। ଯେହେତୁ ଲାଇନିଂ ନେଇଛି ମୁଁ ହ୍ୱାଇଟ୍ କପଡ଼ା, ସେଇ ସକାଶେ ମୁଁ ହ୍ୱାଇଟ୍ର ସୂତା ନେଇଯାଇଛି। ଆଉ ମୁଁ ସବୁ ଆଜି କାଲି କଟିଂ କରିଦେଇଥିଲି।
ଆଜି ମୁଁ ସେଇଟା ବାଧ୍ୟ ହେଉଛି ସିଲେଇବାକୁ। ଯଦି ଆପଣମାନେ ଚାହିଁବେ, କମେଣ୍ଟରେ ଜଣେଇଲେ ସିଲେଇର କିଛି ସେୟାର କରିବି, ବ୍ଲାଉଜ୍ ହଉ, ଚୁଡ଼ିଦାର ହଉ, ଯେକୌଣସି ହଉ। ମୁଁ ଏଥିରେ କହୁନାହାନ୍ତି କି ଏଇଟା ମୁଁ ଧୋତି କପଡ଼ା ନେଇଯାଇଛି, ଯେହେତୁ ମୋର ଯେକୌଣସି ଲାଇଲେନ୍ ମ୍ୟାଚିଂ ହୁଏ ଧୋତି ପକାଇବା ପାଇଁ, ମୁଁ ଧୋତି ନେଇଯାଏ। ମୋ ପାଖରେ ଢେର ସାରା ଧୋତି ଅଛି, ସେଥିପାଇଁ ମୁଁ ଧୋତି ନେଇଯାଇଛି। ମୁଁ ଆକୁ ଟିକେ ସିଲେଇକିରି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଇଟା ରାଉଣ୍ଡ ସେପ୍ କାଟି ନେଇଛି, କାହିଁକିନା ଏଇଟା ଡେଲି ୟୁଜ୍ ଶାଢ଼ୀର କପଡ଼ାଟା। ମୁଁ ଆଉ ଇଏ କଟିଂ କିଛି ଡିଜାଇନ୍ କରିନେଉନି, ଖାଲି ଗୋଟିଏ ମୁଁ ଆପଣଙ୍କୁ ସିଲେଇ ସାରିଲେ ପ୍ରପର୍ ବ୍ଲାଉଜଟା ମୁଁ ଦେଖେଇବି। ଗୋଟିଏ ଖାଲି ଇଏ ଦେବି, ଅଳ୍ପ ଗୋଟେ ପାଇପିଂ ଟାଇପ୍ର ଆଗ ଦେବି। ବନ୍ଦ କରିଦେଇଛୁ। ମୁଁ ଅଳ୍ପ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଇଟା ଟିକେ ଧରେ, ଗଡ଼ି ପଡ଼ିବ, ଟିକେ କାଟିଦେ, ଏଇଟା କାଟିଦେ। ମେସିନ୍ ଚଲେଇଲେ ଗଡ଼ି ପଡ଼ିବ, ଚଲେଇ। ଦେଖନ୍ତୁ, ମୁଁ ଆକୁ ବୁଲେଇ ନେବି, କପଡ଼ାଟାକୁ ବୁଲେଇ ଦେବି, କାହିଁକିନା ଯେହେତୁ ଏଇଟା ହେବ, ମୁଁ ଆକୁ ପାଇପିଂ ଦେବା। ମୁଁ ଆଉ ଇଏ କରୁନି, ଟିକେ ଟିକେ ଏଇଟାକୁ କଟ୍ କରିଦେବେ, ନହେଲେ ଆମେ ବୁଲେଇଲା ବେଳୁ ସେ ଇଏ ହେବ। ଏଇଟା ଟିକେ ଟିକେ କଟ୍ କରିନେବେ, ଅଳ୍ପ ଅଳ୍ପ। ଯଦି ଆପଣମାନେ ଚାହିଁବେ, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ କିଛି ଦେଖେଇବି। ମୁଁ ଯେତିକି ସେତେ ତ ମୋର ଏକ୍ସପିରିଏନ୍ସ ନାହିଁ ସବୁ ସିଲେଇ ପାଇଁ, ଯେତିକି ମୋର ଅଛି, ମୁଁ ଯେଉଁ ପାରିବି ସେତିକି ମୁଁ ଶିଖେଇ ପାରିବି। ମୁଁ ଏଇଟା ବୁଲେଇ ନେଇଯାଉଛି। ମୁଁ ରାଉଣ୍ଡ ସେପ୍ କରିଛି, ଯେହେତୁ ଡେଲି ୟୁଜ୍ ବ୍ଲାଉଜ୍ ଆପଣମାନଙ୍କୁ କହିଛି। ଆଉ ଗୋଟେ ଆ ଉପରେ ଆମେ ସିଲେଇ ଲଗେଇଦେବା, ଯେହେତୁ ଇଏ ଆମର ଠିକ୍ ଭାବରେ ଦେଖାଯିବ ସେପ୍ଟା। ଆକୁ ଉପରେ ଉପରେ ଆମର ଆଉ ଗୋଟେ ଇଏ ସେପ୍ ଦେଇଦେବା, ସିଲେଇ ଦେଇଦେବା। ସିଲେଇ ଦେଇଦେଲେ ଯେହେତୁ ଆମର ଭଲ ଦେଖାଯିବ। ଦେଖନ୍ତୁ, ମୋର ରାଉଣ୍ଡ ନେକ୍ ବ୍ଲାଉଜ। ମୁଁ ଆକୁ କ'ଣ କରିବି, ଏଇଥିରେ ଛୋଟ ଅଳ୍ପ ହ୍ୱାଇଟ୍ ବ୍ଲାକ୍ ଦୁଇଟା ଯାକ କମ୍ବିନେସନ୍ ଅଛି, ଯେକୌଣସିର ହେଲେ ବି ମୁଁ ପାଇପିଂ ଗୋଟେ ଦେବି। ଆଉ କିଛି ଆର ମୁଁ ଡିଜାଇନ୍ କରୁନୁନି। ଏଇଟା ଡେଲି ୟୁଜ୍ ବ୍ଲାଉଜ। ମୁଁ ଏତିକି ଆପଣମାନେ ଦେଖିଲେ, ଚାହିଁଲେ ଆଉ କିଛି ବ୍ଲାଉଜର ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଜଣାଇଲେ ହିଁ ମୁଁ ଦେଖେଇବି, ଅଯଥା ନହେଲେ ମୁଁ କାହିଁକି ଦେଖେଇବି। କଲରା ଭଜା ରେଡ଼ି ହେଇଗଲା। ରୋଷ୍ଟ ଆଉ ଟିକେ କରିବା, ଆଉ ଟିକେ ରୋଷ୍ଟ କରିବା। ମୁଁ ଦୁଇଟା ଯାକ ଏକା ସାଙ୍ଗରେ କରିନେଉଛି ଆଜି। ଆଜି ମନ କରିଛି ରୋଷେଇ କରିବି ଆଉ ମୁଁ ସିଲେଇ ବି କରିବି। ଆଉ ଟିକେ ମସଲା ଗୁଣ୍ଡ ପକାଇଦେବା। ମୁଁ କିଛି କିଛି ଆଜି ସବୁ ଦେଖେଇ ନେଉଛି ମୋର ଡେଲି ରୁଟିନ୍ ତ ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଗିବ, ଇଏ ରୋଷ୍ଟ ହେଇଯିବ। ଆକୁ ସ୍ଲିପ୍ ଫ୍ଲେମ୍ରେ ମୁଁ ରଖିଦେଉଛି। ମୋର ଡାଲି ଅଲରେଡ଼ି ହେଇଯାଇଥିଲା, ମୁଁ ବନ୍ଦ କରିନେଲି। ମୁଁ ଏଥର ଏପଟେ ଆଉ ଗୋଟେ ଭାତ ବସେଇଦେବି। ଭାତ ବସେଇ ନେଇଛି। ଆଉ ମୁଁ ଏପଟେ ମୋର କଲରା ଭଜା ବସେଇଛି। ମୁଁ ଆଉ ଡାଲିଟା ବଘାରିବି। ମୁଁ ଆପଣମାନଙ୍କୁ କହିଛି କଟିକି ଫୁଲକୋବି ଆଳୁ ରେସିପିଟା ମୁଁ ଅନ୍ୟ ବ୍ଲଗ୍ରେ ଦେବି, ସେଥିପାଇଁ ଏଇଥିରେ ଲମ୍ବା ହେଇଯିବ, ମୁଁ ଆଉ ସବୁ ଏଇଥିରେ ସେୟାର କରୁନି। ହଁ, ମୋର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଯଦି ପାରିବେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଉ, ଦେଖନ୍ତୁ, ଇଏ ପଛ ପାର୍ଟ ସବୁ ହେଇଗଲା। ମୁଁ ସବୁ ଆଗ କାନିର ଏଇଟା ହେଉଛି ମୋର ଇଏ ହେଇଯାଇଛି ପିଠି କାନିର ପାଇଁ ଏଇଟା ରଖିଦେଉଛି। ମୁଁ ଆଉ ସବୁ ପାର୍ଟ ମାନେ ସବୁ କାଢ଼ି ନେଉଛି। ଦେଖନ୍ତୁ, ଇଏ ହେଉଛି ସବୁ ଇଏ ବ୍ଲାଉଜ୍ର ମେନ୍ ଜିନିଷଟା ଇଏ ହେଉଛି। ଦେଖନ୍ତୁ, ମୁଁ ଆକୁ ସେ କାଟି ନେଇକି ରଖିଛି ସବୁ। ଆର ବ୍ରା କଟ୍ ନାହିଁ। ମୁଁ ଏଇଟାକୁ ମାନେ କହୁଛନ୍ତି ଏପଟେ ଏଇଟାକୁ ଚଲି କଟ୍ କହୁଛନ୍ତି, ଟୁ ପିସ୍ ମାନେ ଟୁ ପିସ୍। ଦେଖନ୍ତୁ, ମୁଁ ଆକୁ ସାଇଜ୍ କରି ସବୁ ରଖିଦେଉଛି, ଗୋଟେ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ରଖିନେଇଛି, ଏଇଟା ମୋର ଟୁ ପିସ୍ କରିଛି। ତାର ଏଇଟା ହେଉଛି ଇଏ, ଏଇଟା ଜଏନ୍ କରିବାକୁ ପଡ଼ିବ। ଇଏ ଆକୁ ଜଏନ୍ କରିବି, ଏଇଟା ଜଏନ୍ କରିବି। ତାପରେ ଏଇଟା ତଳ ପଟିଟା, ତାପରେ ଏଇଟା ବାସ୍, ଏଇଟା ଗୋଟେ ପଟିଟା ତାପରେ ଦେବି। ତାପରେ ମୁଁ ଲଗେଇବି କ'ଣ ଯେ ଏଇଟା ଗୁଣ୍ଡି ପାଇଁ, ହୁକ୍ ପାଇଁ ତାର ହେମିଂ କରିବି ହୁକ୍ ପାଇଁ। ତାପରେ ହ୍ୟାଣ୍ଡ କାଟି ନେଇଛି। ଦେଖନ୍ତୁ, ହ୍ୟାଣ୍ଡ ବି ସବୁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ସିଲେଇକିରି ଆପଣଙ୍କ ବ୍ଲାଉଜଟି ଦେଖେଇବି ଆପଣମାନଙ୍କୁ। ମୁଁ ସିଲେଇବାରେ ଦେଖେଇବି, ସବୁ ଜାଗା ଦେଖିଲା ବେଳକୁ ବେଶୀ ଲମ୍ବା ହେଇଯିବ। ଯଦି ଆପଣମାନେ କହିବେ କିଛି ଅଳ୍ପ, ମୁଁ ସେଇଟା ଖାଲି ସିଲେଇ ବ୍ଲଗ୍ ଆପଣଙ୍କୁ ଦେଖେଇବି ହେଲା। ଆଉ ସିଲେଇଟା ମୁଁ ଏବେ ସବୁ ଜାଗା କଲାବେଳକୁ ବେଶୀ ଲମ୍ବା ହେଇଯିବ। ମୁଁ ଡାଲି ବଘାରି ନେବି, ଭାତ ଅଲରେଡ଼ି ହେବ। ମୁଁ ଆପଣମାନଙ୍କୁ ମୁଁ ଅଲଗା ଆଉ ଗୋଟେ ଲମ୍ବା ହେଇଯିବ, ଆଉ ଗୋଟେ ଭିଡ଼ିଓ ଦେଖେଇବି। ଏଇଟା ମୁଁ ରଖିଲି, ଏ ଭିଡ଼ିଓଟା ଏତିକିରେ ଏଣ୍ଡ କଲି। ବାଏ।